ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଅଲିଉଡ ଇଣ୍ଡଷ୍ଟ୍ରିର ନାମୀ ଦାମୀ ସୁନ୍ଦରୀ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଆକ୍ଟିଂକୁ ମଧ୍ୟ ବେଶ ଭଲ ଭାବରେ ପସନ୍ଦ କରୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି, ଆଜିର ସମୟରେ ଶ୍ରଦ୍ଧା ପାଣିଗ୍ରାହୀ ତାଙ୍କର ଶାଶୁଘରେ ବହୁତ କଷ୍ଟରେ ଚଳୁଛନ୍ତି। ସେ କିପରି ଚଳୁଛନ୍ତି, ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଆଉ ଜାଣିପାରିବେ ଆମର ଏ ଭିଡ଼ିଓରୁ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଶ୍ରଦ୍ଧା ପାଣିଗ୍ରାହୀ କିପରି ଲାଗନ୍ତି, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିଲେ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଦର୍ଶକ ବନ୍ଧୁ, ଶ୍ରଦ୍ଧା ପାଣିଗ୍ରାହୀ, ଯିଏକି ତୋ ଦେହେ ବୋଳିଦେ ମୋ ଦେହେ କଳା ଏବଂ ଆମ ଘର ଲକ୍ଷ୍ମୀ ଭଳି ଅନେକ ସୁନ୍ଦର ସୁନ୍ଦର ସିରିଏଲରେ କାମ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଏଥିସହିତ ସେ ମଧ୍ୟ ଅନେକ ଆଲବମ୍ ଆଉ ୱେବ୍ ସିରିଜରେ କାମ କରି ବେଶ ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସମୟରେ ଶ୍ରଦ୍ଧା ପାଣିଗ୍ରାହୀ ଏବେ ଆଉ କୌଣସି ବି ସିରିଏଲ କିମ୍ବା ୱେବ୍ ସିରିଜ କିମ୍ବା ଆଲବମରେ କାମ କରୁନାହାନ୍ତି। ବର୍ତ୍ତମାନ ସେ ବାହା ହୋଇ ନିଜର ଶାଶୁଘରେ କିପରି ରହୁଛନ୍ତି, ତାହା ଏବେ ଆପଣମାନେ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଶ୍ରଦ୍ଧା ପାଣିଗ୍ରାହୀ ତାଙ୍କର ଶାଶୁଘରେ ବହୁତ କଷ୍ଟରେ ଚଳୁଛନ୍ତି, ଏକଥାଟି ସମ୍ପୂର୍ଣ୍ଣ ସତ। କିନ୍ତୁ ଏହା ରିଅଲ ଲାଇଫରେ, ରିଏଲ ଲାଇଫରେ ନୁହେଁ। ଆଗାମୀ ସମୟରେ ଶ୍ରଦ୍ଧା ପାଣିଗ୍ରାହୀଙ୍କର ଏକ ନୂଆ ୱେବସାଇଟ୍ ଆସିବା ପାଇଁ ଯାଉଛି, ଯାହାର ଟପିକ୍ ହେଉଛି ମୁଁ ଖାଣ୍ଟି ଓଡ଼ିଆ ବୋହୂ। ଏହି ୱେବ୍ ସିରିଜର ସୁଟିଂ ଟାଇମରେ ସେ କିଛି ଫଟୋ ଉଠାଇଥିଲେ, ଯାହାକୁ ଏବେ ନିଜର ସୋସିଆଲ ମିଡିଆ ଆଇଡିରେ ପୋଷ୍ଟ କରିଛନ୍ତି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ମାନେ ଭାବୁଛନ୍ତି ଯେ ଶ୍ରଦ୍ଧା ପାଣିଗ୍ରାହୀ ବର୍ତ୍ତମାନ ସମୟରେ ତାଙ୍କ ଶାଶୁଘରେ ବହୁତ କଷ୍ଟରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆପଣମାନଙ୍କୁ ଶ୍ରଦ୍ଧା ପାଣିଗ୍ରାହୀଙ୍କର କୋଉ ଆକ୍ଟିଂଟି ବେଶୀ ପସନ୍ଦ, ତାହା ମୋ କମେଣ୍ଟ ମାଧ୍ୟମରେ ମଧ୍ୟ ନିଶ୍ଚୟ ଜଣାନ୍ତୁ। Thanks to all.